ପୁଅ ପତ୍ନୀଙ୍କ ସହିତ ଆଜି ବିଆରଏସ୍ରେ ଯୋଗଦେବେ ଗିରିଧର ଗମାଙ୍ଗ। 9 ପୂର୍ବତନ ବିଧାୟକ ଓ ଜଣେ ପୂର୍ବତନ ସାଂସଦ ବି କେସିଆରଙ୍କ ଦଳରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାତ୍ରା। ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଗେଜେଟ୍ର ଗୁଲାମ ନ ହେବାକୁ ଆହ୍ୱାନ। ପରୀକ୍ଷାକୁ ବୋଝ ଭାବେ ନ ଭାବିବାକୁ ଦେଲେ ପରାମର୍ଶ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ଅଲିମ୍ପିଆନ୍ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଚୋରି ହୋଇଥିବା 14ଟି ମେଡାଲ ସହିତ ବିଭିନ୍ନ ସାମଗ୍ରୀ ଜବତ। ଜେଲରୁ ଫେରିବା ପରେ ବିଭିନ୍ନ ସ୍ଥାନରେ ରେକି କରି ଚୋରି କରୁଥିଲା ଅଭିଯୁକ୍ତ। ଲୋକସଭା ନିର୍ବାଚନ ପୂର୍ବରୁ ଜନତାଙ୍କ ମୁଡ୍ ପରଖିଲା ଇଣ୍ଡିଆ ଟୁଡେ ସି ଭୋଟର ସର୍ବେକ୍ଷଣରେ ପୁଣି ବିଜେପି କ୍ଷମତାସୀନ ହେବା ସଂକେତ। ଏନ୍ଡିଏକୁ ମିଳିପାରେ 298 ଆସନ, ୟୁପିଏକୁ 153 ଓ ଅନ୍ୟ ଦଳ 92 ଆସନରେ ବିଜୟୀ ସମ୍ଭାବନା। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ 100ରୁ ଅଧିକ ଚିତାବାଘ। ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା କହିଲା ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରଣାଳୟ। 8ରୁ 10 ବର୍ଷ ମଧ୍ୟରେ ଆସିବେ ଚିତା। ଆସନ୍ତା ମାସରେ 12ଟି ଚିତା ଆସିବା ନେଇ ସୂଚନା। ଏବଂ ଅଷ୍ଟ୍ରେଲିଆନ୍ ଓପନ୍ ମିକ୍ସଡ ଡବଲ୍ସ ଫାଇନାଲରେ ହାରିଲେ ସାନିଆ ବୋପାନ୍ନା ଯୋଡ଼ି। ଶେଷ ଗ୍ରାଣ୍ଡ ସ୍ଲାମ୍ ଜିତି ନ ପାରିବାରୁ କାନ୍ଦିଲେ ସାନିଆ। ପ୍ରଶଂସା କଲେ ବୋପନ୍ନା, କହିଲେ ଦେଶ ଦୁନିଆ ପାଇଁ ସାନିଆ ଉଦାହରଣ।